ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 11 ସେପ୍ଟେମ୍ବର ସୋମବାରର 10ଟି ଦମଦାର ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ଚୀନକୁ କଡ଼ା ମୁକାବିଲା ପାଇଁ ପୂର୍ବ ଲଦାଖରେ ଭାରତ ନିର୍ମାଣ କରିବ ସାମରିକ ବିମାନ ଘାଟି। ପୂର୍ବ ଲଦାଖ ସୀମା ଏଲ୍ଏସିରେ ଚୀନ ତାର ଗତିବିଧି ବୃଦ୍ଧି କରିଥିବା ବେଳେ ବିଭିନ୍ନ ନିର୍ମାଣ କାର୍ଯ୍ୟ ଜାରି ରଖିଛି। ଦେଶ ପ୍ରତି ବିପଦକୁ ଆଶଙ୍କା କରି ଭାରତ ମଧ୍ୟ ପୂର୍ବ ଲଦାଖରେ ସର୍ବବୃହତ ସାମରିକ ବିମାନ ଘାଟି ନିର୍ମାଣ କରିବାକୁ ଯାଉଛି। ଚୀନ ସୀମାଠାରୁ ମାତ୍ର 50 କିଲୋମିଟର ଦୂରରେ ଭାରତ ନ୍ୟୋମାଠାରେ ଏହି ସାମରିକ ବିମାନ ଘାଟି ଭାରତ ନିର୍ମାଣ କରିବ। ଫଳରେ ଭାରତ ଏହିଠାରୁ ଫାଇଟର ବିମାନ ସହଜରେ ଉଡ଼ାଣ କରିପାରିବ। ଭାରତ ସହ ଚୀନର ଉତ୍ତେଜନାକୁ ଦୃଷ୍ଟିରେ ରଖି ଏହି ସାମରିକ ବିମାନ ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯୁଦ୍ଧ ସମୟରେ ଏହିଠାରୁ ଚୀନକୁ ସହଜରେ ଆକ୍ରମଣ କରିହେବ। ପୂର୍ବ ଲଦାଖର ଗୁରୁତ୍ୱପୂର୍ଣ୍ଣ ନ୍ୟୋମା ଅଞ୍ଚଳରେ ସୀମା ସଡ଼କ ସଂଗଠନ ଦ୍ୱାରା ଏକ ନୂତନ ଏୟାରଫିଲ୍ଡ ନିର୍ମାଣ ପାଇଁ ମୋଟ 218 କୋଟି ଟଙ୍କା ଖର୍ଚ୍ଚ ହେବ। ସୀମାରେ ଚୀନର ବଢ଼ୁଥିବା ଅନୁପ୍ରବେଶ ଓ ସାମରିକ କାର୍ଯ୍ୟକ୍ରମକୁ ପ୍ରତିହତ କରିବା ପାଇଁ ଏହି ପ୍ରକଳ୍ପ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଭିଏଲ୍ଟିଡି ଓ ପ୍ୟାନିକ୍ ବଟନ୍ ନଥିଲେ ରାସ୍ତାରେ ଚାଲିପାରିବନି ଗାଡ଼ି। ଆସନ୍ତା ଅକ୍ଟୋବରରୁ ଲାଗୁ ହେଲା ନିୟମ। କଡ଼ାକଡ଼ି ହେବ ସେଣ୍ଟ୍ରାଲ ମୋଟର ଭେହିକଲ୍ ରୁଲ୍। ପରିବହନ ଗାଡ଼ିରେ ଲାଗିବ ଭିଏଲ୍ଟିଡି ଓ ପ୍ୟାନିକ୍ ବଟନ୍। ଚାରି ଚାରିଥର ଡେଡଲାଇନ୍ ଘୁଞ୍ଚିବା ପରେ ଭେହିକଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଭିଏଲ୍ଟିଡି ଓ ପାନିକ୍ ବଟନ୍ ଲଗାଇବାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ନୂଆ ଗାଡ଼ି ପାଇଁ ଅକ୍ଟୋବର 1ରୁ ଆରମ୍ଭ ହେବ। ପୁରୁଣା ଗାଡ଼ି ପାଇଁ ଡିସେମ୍ବର 31 ଶେଷ ଦିନ। ଏହି ସମୟ ଭିତରେ ଭିଏଲ୍ଟିଡି ଓ ପାନିକ୍ ବଟନ୍ ନ ଲଗାଇଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛି ପରିବହନ। ସେପ୍ଟେମ୍ବର 30 ପୂର୍ବରୁ ପଞ୍ଜୀକୃତ ହୋଇଥିବା ଗାଡ଼ିରେ ଚଳିତ ବର୍ଷ ଶେଷ ସୁଦ୍ଧା ଏହି ଡିଭାଇସ୍ ସଂଯୋଗ ବାଧ୍ୟତାମୂଳକ। ଏନେଇ ରାଜ୍ୟ ପରିବହନ ଆୟୁକ୍ତଙ୍କ ପକ୍ଷରୁ ଏକ ସାର୍ବଜନୀନ ନୋଟିସ୍ ଜାରି କରିଛନ୍ତି। ସାର୍ବଜନୀନ ପରିବହନ ସେବା ଯୋଗାଉଥିବା ଗାଡ଼ିରେ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଓ ପ୍ୟାନିକ୍ ବଟନ୍ ନଥିଲେ ଆସନ୍ତା ମାସ 1ରୁ ହେବନି ପଞ୍ଜୀକରଣ। ଅକ୍ଟୋବର 1ରୁ ନୂଆ ଗାଡ଼ି ରେଜିଷ୍ଟ୍ରେସନ ସମୟରେ ଭିଏଲ୍ଟିଡି ଓ ପାନିକ୍ ବଟନ୍ ଲଗାଇବାକୁ ନିୟମ ଆଣିଲା ପରିବହନ ବିଭାଗ। ପରବର୍ତ୍ତୀ ଖବର, ଆଖିରେ ଲଙ୍କାଗୁଣ୍ଡ ପକାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା ଓ ଲାପଟପ୍। ଆଖିରେ ଲଙ୍କାଗୁଣ୍ଡ ପକାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା ଓ ଲାପଟପ୍। ଗତକାଲି ବିଳମ୍ବିତ ରାତିରେ ବନ୍ତ ବ୍ଲକ କେନ୍ଦୁଆପଦାଠାରେ ଥିବା ଷ୍ଟେଟ୍ ବ୍ୟାଙ୍କ କମନ୍ ସର୍ଭିସ ସେଣ୍ଟରର ମାଲିକଙ୍କଠାରୁ ଏହି ଲୁଟ୍ ହୋଇଛି। ସେଣ୍ଟରର ମାଲିକ କେନ୍ଦୁଆପଦା ଗ୍ରାମର ଗୋପାଳ ଚନ୍ଦ୍ର ରାଉତ ସବୁଦିନ ପରି ଗତକାଲି ରାତିରେ ସେଣ୍ଟର ବନ୍ଦ କରି ନିଜ ଘରକୁ ଫେରୁଥିଲେ। ଆନନ୍ଦ ବଜାର ନିକଟରେ ଆଖିରେ ଲଙ୍କାଗୁଣ୍ଡ ପକାଇ ଦୁର୍ବୃତ୍ତମାନେ ନଗଦ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ଲ୍ୟାପଟପ୍ ଛଡ଼ାଇ ନେଇଥିଲେ। ତେବେ ଗୋପାଳ ଏହାକୁ ପ୍ରତିରୋଧ କରିବାରୁ ଦୁର୍ବୃତ୍ତମାନେ ତାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏନେଇ ଗୋପାଳ ନିକଟସ୍ଥ କେନ୍ଦୁଆପଦା ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ପୋଲିସ କ୍ଷେତ୍ରୀୟ ତଦନ୍ତ ଜାରି ରଖିଛି। ଅନ୍ୟପକ୍ଷରେ ଏହି ଘଟଣା ପରେ ଅଞ୍ଚଳବାସୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହେଇଛି। ପରବର୍ତ୍ତୀ ଖବର, ଗୋଟିଏ ପରିବାର ତିନି ଜଣଙ୍କ ଆତ୍ମହତ୍ୟା ଉଦ୍ୟମ। ବିଷ ପିଇ ମା ଗୁରୁତର, ଝିଅ ଓ ପୁଅ ମୃତ। ସାରା ବିଶ୍ୱ ଆତ୍ମହତ୍ୟା ନିରୋଧ ଦିବସ ପାଳୁଥିବା ବେଳେ ବରଗଡ଼ ସାହେଲାରୁ ଆସିଛି ଏକ ଅଭାବନୀୟ ଘଟଣାର ଖବର। କୀଟନାଶକ ପିଇ ଗୋଟିଏ ପରିବାର ତିନି ଜଣଙ୍କ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗୁରୁତର ଅବସ୍ଥାରେ ତିନି ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଝିଅ ଓ ପୁଅର ମୃତ୍ୟୁ ହୋଇଥିବା ବେଳେ ଜୀବନ ସହ ସଂଗ୍ରାମ କରୁଛନ୍ତି ମା। ବରଗଡ଼ ମାଷ୍ଟରପଡ଼ାରୁ ସ୍ୱର୍ଗତ ଅର୍ଜୁନ ସାହୁଙ୍କ ସ୍ତ୍ରୀ କୁମୁଦିନୀ, ପୁଅ ବଂଶୀଧର ଓ ଝିଅ ସୁବର୍ଣ୍ଣ ବିଷ ପିଇ ଦେଇ ଘର କବାଟ ବନ୍ଦ କରିଥିଲେ। ପଡ଼ୋଶୀ ଖବର ପାଇ ପୋଲିସକୁ ସୂଚନା ଦେଇଥିଲେ। ତୁରନ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚି କବାଟ ଭାଙ୍ଗି ସମସ୍ତଙ୍କୁ ଉଦ୍ଧାର କରି ସୋହଲା ହସ୍ପିଟାଲରେ ଭର୍ତ୍ତି କରିଥିଲା। ମାନସିକ ଚାପରେ ପୁରା ପରିବାର ଏଭଳି ଉଦ୍ୟମ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗତ 6 ତାରିଖ ଦିନ ଘରର ମୁଖିଆ ଅର୍ଜୁନ ସାହୁଙ୍କ ରୋଗାଗ୍ରସ୍ତ ଅବସ୍ଥାରେ ଦେହାନ୍ତ ହୋଇଥିଲା। ସ୍ୱାମୀଙ୍କ ମୃତ୍ୟୁକୁ ସହିପାରିନଥିଲେ ପରିବାର। ଶେଷରେ ଏଭଳି ଚରମ ନିଷ୍ପତ୍ତି ନେବାକୁ ଚାହିଁଥିଲେ ପୁରା ପରିବାର। ପରବର୍ତ୍ତୀ ଖବର, ମରକ୍କୋରେ ଭୂମିକମ୍ପର ମହାତାଣ୍ଡବ। ଏବେ କେବଳ ଶୁଭୁଛି ଅସହାୟଙ୍କ ଆର୍ତ୍ତନାଦ। ଧ୍ୱଂସାବଶେଷ ତଳୁ ଚାଲିଛି ଜୀବନ ଖୋଜା। ଶକ୍ତିଶାଳୀ ଭୂମିକମ୍ପ ପରେ ମରକ୍କୋରେ ଏବେ କେବଳ ଶୁଭୁଛି ଅସହାୟଙ୍କ ଆର୍ତ୍ତନାଦ। ମୃତ୍ୟୁ ସଂଖ୍ୟା ପାର କରିଛି 2000, ଆହତଙ୍କ ସଂଖ୍ୟା ବି ହଜାର ଉପରେ। ଗତ 6 ଦଶନ୍ଧିରେ ମରକ୍କୋରେ ସବୁଠାରୁ ବଡ଼ ଭୂମିକମ୍ପ ଦୋହଲାଇ ଦେଇଛି ମରକ୍କୋର ଭିତ୍ତିଭୂମି। ସର୍ବାଧିକ ପ୍ରଭାବିତ କରିଥିବା ଭୂମିକମ୍ପ ଦେଶକୁ ଏବେ ଶ୍ମଶାନରେ ପରିଣତ କରିଛି। ଚାରିଆଡ଼େ ବିଭୀଷିକାର ଦୃଶ୍ୟ। ରାସ୍ତାରେ ଆଶ୍ରୟ ନେଇଛନ୍ତି ମରକ୍କୋବାସୀ। ଡାକ୍ତରଖାନାରେ ବଢୁଛି ମୃତକଙ୍କ ସଂଖ୍ୟା। ସୁରକ୍ଷା କର୍ମୀ ଓ ଉଦ୍ଧାରକାରୀ ଦଳ ଜୋରଦାର ଚଳାଇଛନ୍ତି ଅପରେସନ। ମାଟି ତଳୁ ଖୋଜା ଚାଲିଛି ଜୀବନର ସତ୍ତା। ସନ୍ଧାନୀ କୁକୁରର ନିଆଯାଉଛି ସହାୟତା। ସରିଲା ଜି-20 ସମ୍ମିଳନୀ, ବିଶ୍ୱ ଦେଖିଲା ଭାରତର ନେତୃତ୍ୱ। ସାରା ବିଶ୍ୱ ଗୋଟିଏ ପରିବାର ଏବଂ ବିଶ୍ୱର ଭବିଷ୍ୟତ ଗୋଟିଏ ଚିନ୍ତନ ସହ ଶେଷ ହୋଇଛି ଜି-20 ସମ୍ମିଳନୀ। ବିଶ୍ୱ ଦେଖିଲା ଭାରତର ନେତୃତ୍ୱ, ଆତିଥେୟତା। ଜି-20ରେ କୋଣାର୍କ ଚକ୍ରକୁ ସ୍ଥାନ ଦିଆଯାଇଥିଲା, ଯେଉଁ ମୁହୂର୍ତ୍ତ ଓଡ଼ିଆଙ୍କ ପାଇଁ ଥିଲା ଗର୍ବର ମୁହୂର୍ତ୍ତ। ସବୁ ରାଜ୍ୟର ସବୁଠୁ ଉତ୍କୃଷ୍ଟ କଳାକୁ ଜି-20ରେ ସ୍ଥାନ ଦିଆଯାଇଥିଲା।
ସ୍ଥାନ ପାଇଥିଲା ଓଡ଼ିଶାର କାରୁକାର୍ଯ୍ୟ, ପରମ୍ପରା ଓ ଐତିହ୍ୟ। ଆସନ୍ତୁ ନଜର ପକାଇବା ଜି-20ର 10ଟି ଖବର ଉପରେ। ନମ୍ବର 1, ଜି-20 ସମ୍ମିଳନୀ ପାଇଁ ଖୁବ୍ ସୁନ୍ଦର ଭାବରେ ସଜ୍ଜିତ ହୋଇଥିଲା ଭାରତ ମଣ୍ଡପ। ନମ୍ବର 2, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ମଣ୍ଡପମରେ ପୁରା ବିଶ୍ୱ ନେତାଙ୍କର ସ୍ୱାଗତ କରିଥିଲେ। ନମ୍ବର 3, ଜି-20ରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସହ ସେଲ୍ଫି ନେଉଥିବାର ଦୃଶ୍ୟ, ଯାହା ଖୁବ୍ ଭାଇରାଲ ହୋଇଥିଲା। ନମ୍ବର 4, ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ନିଜ ଧର୍ମପତ୍ନୀ ଅକ୍ଷତା ମୂର୍ତ୍ତିଙ୍କ ସହ ଅକ୍ଷରଧାମରେ ପହଞ୍ଚିଥିଲେ। ନମ୍ବର 5, ଦୁହେଁ ଭଗବାନଙ୍କ ନିକଟରେ ଆଳତି କରି ପ୍ରାର୍ଥନା କରିଥିଲେ, ସମସ୍ତ ଦେବାଦେବୀଙ୍କ ଦର୍ଶନ କରିଥିଲେ। ନମ୍ବର 6, ଜି-20 ବୈଠକର ଦ୍ୱିତୀୟ ଦିନ ବିଶ୍ୱର ମହାଶକ୍ତି ଦିଲ୍ଲୀର ରାଜଘାଟରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ନମ୍ବର 7, ଜି-20 ସମ୍ମିଳନୀକୁ ଆସିଥିବା ରାଷ୍ଟ୍ରନେତାଙ୍କ ପତ୍ନୀ ଶସ୍ୟର ଉତ୍ପାଦନର ପ୍ରଣାଳୀ ଦେଖିଥିଲେ। ନମ୍ବର 8, କ୍ଷେତରୁ ଥାଳି ପର୍ଯ୍ୟନ୍ତ ଶସ୍ୟର ସମସ୍ତ ପ୍ରଣାଳୀ ଦେଖିଥିଲେ, ବୁଝିଥିଲେ। ନମ୍ବର 9, ବିଶ୍ୱନେତାଙ୍କୁ 500ରୁ ଅଧିକ ସ୍ୱାଦିଷ୍ଟ ବ୍ୟଞ୍ଜନ ପରସା ଯାଇଥିଲା। ନମ୍ବର 10, ଜି-20ରେ ନଟରାଜଙ୍କ ପ୍ରତିମା, ଯୋଗ ମୁଦ୍ରା, କୋଣାର୍କ ଚକ୍ର ଜରିଆରେ ଭାରତର ସଂସ୍କୃତି, ଐତିହ୍ୟ, କଳା ସହ ପରିଚୟ କରାଇବା। ପରବର୍ତ୍ତୀ ଖବର, କେତେ ଦିନ ଆଉ ମିଛ ବିଜ୍ଞାପନ ଦେଖାଇ ଓଡ଼ିଶା ଲୋକଙ୍କୁ ଠକିବେ? ରାଜ୍ୟ ସରକାର ଉପରେ ବର୍ଷିଲେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ଖବରକାଗଜରେ ମିଶନ ଶକ୍ତିର ବିଜ୍ଞାପନକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ବିଜ୍ଞାପନରେ ଲେଖାଯାଇଛି ଯେ ମିଶନ ଶକ୍ତି ଦ୍ୱାରା 70 ଲକ୍ଷ ମହିଳାଙ୍କ ଜୀବନରେ ପରିବର୍ତ୍ତନ ଆସିଛି। ହେଲେ ପ୍ରକୃତରେ ମିଶନ ଶକ୍ତିର ଜଣେ ମହିଳା ହାରାହାରି ବର୍ଷକୁ ମାତ୍ର 1000 ଟଙ୍କା ଆୟ କରୁଥିବା କହିଛନ୍ତି ଅନିଲ ବିଶ୍ୱାଳ। ଏନେଇ କେତେ ଦିନ ଆଉ ମିଛ ବିଜ୍ଞାପନ ଦେଖାଇ ଓଡ଼ିଶା ଲୋକଙ୍କୁ ଠକିବେ? କେନ୍ଦ୍ରୀୟ ଯୋଜନାକୁ ନିଜର ବୋଲି କହି ଆଉ କେତେ ଦିନ ଓଡ଼ିଶା ଲୋକଙ୍କୁ ଭୋଟ ମାଗିବେ? ମିଶନ ଶକ୍ତିରେ ଜଣେ ମହିଳା ହାରାହାରି ବର୍ଷକୁ ମାତ୍ର 1000 ଟଙ୍କା ଆୟ କରୁଛନ୍ତି। ଏହା କ'ଣ ମହିଳା ସଶକ୍ତିକରଣ କି ଅସୁରକ୍ଷିତ ମହିଳା, ନିର୍ଯାତିତ ଓଡ଼ିଶା ବୋଲି କହିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ବଡ଼ ବର୍ଷା, 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ସାମାନ୍ୟ କମିଛି ବର୍ଷା। ଲଘୁଚାପ ଦୁର୍ବଳ ହେବା ପରେ ଲଗାଣ ବର୍ଷାରେ ବ୍ରେକ୍ ଲାଗିଛି। ତେବେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଜାରି ରହିବ ବୋଲି ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିପାଇଁ 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ସୋମବାରଠାରୁ ରାଜ୍ୟରେ ପୁଣି ବର୍ଷା ଆରମ୍ଭ ହେବ। 12 ତାରିଖରେ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ପ୍ରଭାବରେ ବର୍ଷାର ପରିମାଣ ବିସ୍ତୃତି ବଢ଼ିବ। 12 ଏବଂ 13 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ ଆକଳନ କରାଯାଇଛି। ସେପ୍ଟେମ୍ବର 1ରୁ ଏବେ ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକ ଠାରୁ 30% ଅଧିକ ବର୍ଷା ରେକର୍ଡ ହୋଇଥିବା ବେଳେ ପୁରା ମୌସୁମୀ ସିଜନରେ 11% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ସରିଲା ଜି-20 ଶିଖର ସମ୍ମିଳନୀ, ସରିଲା ଜି-20 ମହାକୁମ୍ଭ। ବ୍ରାଜିଲ ରାଷ୍ଟ୍ରପତି ଲୁଲା ଦା ସିଲଭାଙ୍କ ହାତରେ ସଭାପତିତ୍ୱ ଭାର ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ବର୍ଷ ଜୁଲାଇରେ ବ୍ରାଜିଲର ରିଓ ଡି ଜେନେରୋରେ ହେବ ପରବର୍ତ୍ତୀ ସମ୍ମିଳନୀ। ଗୋଟିଏ ପୃଥିବୀ, ଗୋଟିଏ ପରିବାର, ଗୋଟିଏ ଭବିଷ୍ୟତ ଆହ୍ୱାନରେ ଅନୁଷ୍ଠିତ ସମ୍ମିଳନୀରେ ସବୁଜ ଜଳବାୟୁ ପାଣ୍ଠି ଲାଗି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ 2 ବିଲିୟନ ଡଲାର ସହାୟତା ଘୋଷଣା କରିଛନ୍ତି। ଏହି ଐତିହାସିକ ସମ୍ମିଳନୀରେ ଗୃହୀତ ନୂଆଦିଲ୍ଲୀ ଘୋଷଣାନାମା ଲାଗି ଲାଗିଯାଇଥିଲା 200 ଘଣ୍ଟା, ବସିଥିଲା 300ରୁ ଅଧିକ ବୈଠକ। ଏହା ସହ ଆମେରିକା, ଭାରତ, ସାଉଦି ଆରବ ଓ ଉପସାଗରୀୟ ରାଷ୍ଟ୍ର ମଧ୍ୟରେ ଯୋଗାଯୋଗ ନେଇ ହୋଇଥିଲା ଐତିହାସିକ ବୁଝାମଣା। ସମ୍ମିଳନୀରେ ଆଫ୍ରିକାନ ୟୁନିୟନକୁ କରାଯାଇଥିଲା ନୂଆ ସଦସ୍ୟ। ପରବର୍ତ୍ତୀ ଖବର, ସୌମ୍ୟଙ୍କ ଖୋଲା ଚ୍ୟାଲେଞ୍ଜ, କହିଲେ ବିଜେଡି କାହାର ପୈତୃକ ସମ୍ପତ୍ତି ନୁହେଁ। ରାଜ୍ୟରେ ଭୁଶୁଡ଼ି ପଡୁଥିବା ଶାସନ ବ୍ୟବସ୍ଥା, ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା କମ୍ ହେଉଥିବାରୁ ଆଲେଖ୍ୟରେ ସତର୍କ କରିଥିଲେ ସୌମ୍ୟରଞ୍ଜନ। ଜଣେ ସ୍ୱାଭିମାନୀ ଓଡ଼ିଆ ଅନୁଭବୀ ରାଜନେତା ହିସାବରେ ବିଜେଡି ଓ ନବୀନ ପଟ୍ଟନାୟକ କେମିତି ପୁଣି ପୂର୍ବ ଲୋକପ୍ରିୟତା ବଜାୟ ରଖିବେ, ସେଥିପାଇଁ କେତେକ ପରାମର୍ଶ ଦେଇଥିଲେ। କିନ୍ତୁ ସୌମ୍ୟରଞ୍ଜନଙ୍କ ଆଲେଖ୍ୟ ଓ ପରାମର୍ଶ କିଛି ମୁଷ୍ଟିମେୟଙ୍କର ହଜମ ହୋଇନି, ସେମାନଙ୍କ ସ୍ୱାର୍ଥରେ ବାଧକ ସାଜିଛି। ଯଦି ଆପଣମାନେ ଗତ 3 ଦିନର ଘଟଣାକ୍ରମକୁ ଦେଖିବେ, ତାହେଲେ ଦେଖିବେ ସୌମ୍ୟରଞ୍ଜନ ଦଳ ବିରୋଧରେ କିଛି କହିନଥିଲେ ବି ଯୋଜନାଗତ ଭାବରେ କିଛି ନେତା ତାଙ୍କ ବିରୋଧରେ ବୟାନ ଦେଉଛନ୍ତି, ଦଳରୁ ଇସ୍ତଫା ଦେବାକୁ କହୁଛନ୍ତି। କିନ୍ତୁ ସେହିପରି ନେତାଙ୍କୁ ସୌମ୍ୟରଞ୍ଜନ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି। କହିଛନ୍ତି, ବିଜୁ ଜନତା ଦଳ କାହାର ପୈତୃକ ସମ୍ପତ୍ତି ନୁହେଁ। ଯେଉଁମାନେ ଇସ୍ତଫା କଥା କହୁଛନ୍ତି, ଦଳ କ'ଣ ତାଙ୍କର? ମୋ କଥାକୁ ବହୁତ ଲୋକେ ସମର୍ଥନ କରୁଛନ୍ତି। ପରବର୍ତ୍ତୀ ଖବର। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 10ଟି ଦମଦାର ଖବର। ଏହିଭଳି ଖବର ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।